ରାଜ୍ୟସ୍ତରୀୟ ଖୋ ଖୋ ପ୍ରିମିୟର ଲିଗ୍ କଟକ ରୟାଲ୍ସ ଟିମ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ ହୋଇଛି। ପ୍ରଥମ କରି ଓଡ଼ିଶାରେ ରାଜ୍ୟସ୍ତରୀୟ ଖୋ ଖୋ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଠଗଡ଼ ଖୋ ଖୋ ଆସୋସିଏସନର ସଭାପତି ଲକ୍ଷ୍ମୀନାରାୟଣ ଭଞ୍ଜ କଟକ ରୟାଲ ଟିମ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ କରିଛନ୍ତି। 8ଟି ଟିମ୍କୁ ନେଇ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଆଠଗଡ଼ ଖୋ ଖୋ ଖେଳାଳିମାନଙ୍କ ପକ୍ଷରୁ ସ୍ଥାନୀୟ ବାଉତି ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ସହିତ ଟିମ୍ର ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶା ଖୋ ଖୋ ଆସୋସିଏସନ୍ ତାର ଯିଏ ସଭାପତି ସମ୍ପାଦକ KPL କରୁଛନ୍ତି, ମାନେ ଖୋ ଖୋ ପ୍ରିମିୟର ଲିଗ୍। ସେ ପ୍ରିମିୟର ଲିଗ୍ରେ 8 ଗୋଟି ଟିମ୍ ଯୋଗ ଦେଇଥିଲେ। ସେଥିରେ ଆମେ ଗୋଟିଏ ଟିମ୍ କିଣିଛୁ, ତାର ନାମ ହେଲା କଟକ ରୟାଲ୍ସ। ସେଥିରୁ ତେଣୁକରି ନିଲାମରେ ଆମ ଓଡ଼ିଶା ଭିତରୁ ଏବଂ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳାଳି ପିଲାଙ୍କୁ ଆମେ ବାଛିକି ଆଣିଛୁ। ସେଥିରେ 12 ଜଣ ଖେଳାଳି ବାହାରର, ଆମ ନିଜ ଅଞ୍ଚଳର 3 ଜଣ ଖେଳାଳି। ଆମେ ଏମାନଙ୍କୁ ନେଇକି ଏଇ ଯେଉଁ ଖେଳ ହେବ 14, 15, 16, ଏଇଟା ଆପଣଙ୍କ ଡେଲାଙ୍ଗରେ ଖେଳ ହେବ। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁ ଖେଳାଳିମାନେ କୋଚିଂ କ୍ୟାମ୍ପରେ କାଲିଠାରୁ ଯୋଗ ଦେଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଥିଲା ଏବଂ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା ଦେବା ସଙ୍ଗେ ସଙ୍ଗେ କେଉଁଭଳି ଭଳିଆ ଖେଳର ଉନ୍ନତି ହେବ ଏବଂ କେମିତି ଆଠଗଡ଼ର ଖୋ ଖୋ ଆଗକୁ ଯିବ, ଓଡ଼ିଶାରେ କେମିତି ନାଁ ରହିବ, ତେଣୁକରି ଚେଷ୍ଟା ଚାଲିଛି ଏବଂ ଯେମିତି ଆମେ ଚମ୍ପିଆନ୍ ହେବୁ ସେ ପାଇଁ ଆମର ପ୍ରଚେଷ୍ଟା ଚାଲିଛି।